ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭତ୍ତା ବଣ୍ଟନ କରାଯାଉଥିଲା। କିନ୍ତୁ ଭଦ୍ରକ ବ୍ଲକ ବହୁ ଦରଡ଼ା ପଞ୍ଚାୟତରେ ଗତ 2 ମାସ ହେବ ନେନା କିନ୍ନରଙ୍କୁ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଭତ୍ତା ବଣ୍ଟନ ଅଧିକାରୀ ଭତ୍ତା ନ ଦେବାରୁ ନେନା କିନ୍ନର ସଂଘର ସଭାପତି ଶ୍ରାବଣୀ ଓ ତାଙ୍କ ସଂଘର କିଛି କିନ୍ନରଙ୍କ ସହ ବ୍ଲକରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି କାହିଁକି ଭତ୍ତା ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ।
ନେନା କିନ୍ନର, ମୁଁ ବୌଦ୍ଧଗଡ଼ା ପଞ୍ଚାୟତରୁ ଆସିଛି। ଆଉ ଭତ୍ତା ଟଙ୍କା ପାଇଁ ମୋ ବାପା ଯେତେବେଳେ ଯାଇଥିଲେ ଭତ୍ତା ଟଙ୍କା ପାଇଁ, କହିଲେ ତମର ଫେଲ୍ ହେଇଛି। ମୋ ବାପାକୁ ବହୁତ ଖରାପ ଲାଗିଲା। ମୋ ବାପା ସେଇଠୁ ପଳେଇ ଆଇଲା। ସମସ୍ତେ ଗାଁର ମୋ ବାପାଙ୍କୁ ପଚାରୁଛନ୍ତି, ତମ ପୁଅ ଫେଲ୍ ହେଇଛି, ଇଏ ହେଇଛି, ସବୁ ମାନେ କିନ୍ନର ଡୁପ୍ଲିକେଟ୍ ହେଇକି ତମକୁ ପଇସା ଇଏ କରୁଛି, ସିଏ କରୁଛି। ବହୁତ ଖରାପ ଲାଗିଲା ମୋ ବାପାକୁ। ମୋ ବାପା ମୋତେ କାନ୍ଦିକି ମୋତେ କହିଲେ, ଗୋଟେ ମାସରେ ପାଇଥିଲି, ଗୋଟେ ମାସରେ ପାଇନାହିଁ। ଅଟକିଲେ, କହିଲେ ଜମା ଦବୁନୁ, ତମର ସାର୍ଟିଫିକେଟ୍, ତିଜି ସାର୍ଟିଫିକେଟ୍ ଆଣିକି ଦିଅ, ଅରିଜିନାଲ କି ଡୁପ୍ଲିକେଟ୍, ତାପରେ ଦବୁ। ଆମେ ତ ଯାଇଥିଲୁ ନା, ସେଠି ତ ଦେଖିଲା ବେଳକୁ ନଥିଲେ ନା, ଆମେ ପଳେଇ ଆଇନୁ।
ଏହା ସହିତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଶ୍ରାବଣୀ, କିନ୍ତୁ କିନ୍ନର ପ୍ରମାଣପତ୍ର ଦେବାକୁ କହିଥିଲେ ଏବଂ ନେନାଙ୍କର ଯେଉଁ ପ୍ରମାଣପତ୍ର ଅଛି ତାହା ନକଲି ବୋଲି କହିଥିଲେ। ତେବେ ଉତ୍କ୍ଷିପ୍ତ ହେବା ସହିତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ବ୍ୟବହାରକୁ ନେଇ ମଧ୍ୟ ବେଶ ସମାଲୋଚନା କରିଥିଲେ। ପରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତ କଥା ଶୁଣିବା ପରେ ନେନାଙ୍କୁ ଭତ୍ତା ପ୍ରଦାନ ନିର୍ଦ୍ଦେଶ ଦେବା ସହିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଜଣେ ଆସିଥିଲେ ଆମର, ତେଣୁ ତାଙ୍କର ଯାହା ଆଇନ ଅନୁଯାୟୀ ସେ ପାଉଛନ୍ତି। କ'ଣ ଅସୁବିଧା ହେଇଥିଲା ଏବେ ମୁଁ ବୁଝିଲି। ସେ ଏବେ ବି ତାକୁ କୌଣସି ଅସୁବିଧା ନାହିଁ, ସେ ଏବେ ବି ପଞ୍ଚାୟତରେ ଯାଇକି ନେଇପାରିବେ, କିଛି ଅସୁବିଧା ନା। କିଛି ସେମିତି ମୁଁ ବିଭାଗୀୟ ଅଧିକାରୀଙ୍କଠୁ ପଚାରିଲି, ସେ କିଛି ସେମିତି ଅସୁବିଧା ନାହିଁ। ସେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏବେ ଇଏ ହେଇଯାଇଛି, ସେ ପାଇବ, କିଛି ଅସୁବିଧା।
ମୋ ନାଁ ଶ୍ରାବଣୀ କିନ୍ନର, ମୁଁ ଭଦ୍ରକ। ଦେଖନ୍ତୁ, ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ଆପଣମାନଙ୍କ ସହଯୋଗ ସବୁବେଳେ ରହିଆସିଛି। ଆମର ନିଜର ଅଧିକାର ପାଇଁ ଆମେ ଲଢେଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯୋଉମାନେ ସରକାରୀ ଅଧିକାର ଦଳର ଅଛନ୍ତି, ମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କୁ ପ୍ରପର ୱେରେ ଜଣା ହେବା ଦରକାର, ମାନେ ଜେଣ୍ଡର ମାନଙ୍କର କଣ ତାଙ୍କର ରହିଛି ଇଏଟା। ସେଟା ନ ଜାଣିକି ଆଜି ବିଏସ୍ଏସ୍ ଅଫିସର ସେ ସନ୍ତ କଣଟା ନା ଯୋଉ ସୌମ୍ୟ ସାର୍, ଯିଏ ଗୋଟେ ପିଲାର ଭତ୍ତା ଅଟକେଇ ରଖିଛି, ତାର କହୁଛି ସେ କିନ୍ନର ବୋଲି, ତାର ହିଜଡ଼ା ବୋଲି ସାର୍ଟିଫିକେଟ ସେ ଆମକୁ ଦଉ। ମୁଁ ତାଙ୍କୁ କ୍ୱେଶ୍ଚନ କରିବାକୁ ଚାହିଁ, ମୁଁ ଆଜି ଯାଇଥିଲି, ତାଙ୍କୁ ପାଇଲିନି। ଗୋଟେ କିନ୍ନର କେମିତି ଭତ୍ତା ପାଇଲା? ମନକୁ ଭତ୍ତା ପାଇଗଲା କି? ମୁଁ ଫୋନ କଲା, ମତେ କହୁଛି ଫେକ୍। ତାପରେ ଆମେ ମାନେ ଫେକ୍ ବୋଲି ତମେ ମାନେ ନିଜେ ଗୋଟେ ଅଫିସର ହେଇକି ତମେ ଜାଣିଛ, ତମେ ଆମକୁ କହିବ ଫେକ୍, ତାହେଲେ ଆମର ଇଜ୍ଜତ ଆମକୁ ଦବ କିଏ? ଯଦି ଅଫିସର ମାନେ ଆମକୁ କହିବେ ଫେକ୍, ତାହେଲେ ସାଧାରଣ ଜନତା ଆମକୁ କଣ ଇଜ୍ଜତ ଦେବେ? ତମେ ମାନେ ଯୋଉ ବିଭାଗରେ କାମ କରିକି ଯଦି ଆମକୁ ମାନଙ୍କୁ କହିବ ଫେକ୍, ଆମର ସାର୍ଟିଫିକେଟ ତମେ ମାଗିବ, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବ, ଆମର ଭତ୍ତା ପଇସା ଅଟକେଇବ। ଗୋଟେ ପିଲାଟା ତାର 2 ମାସ ହେଲା, ଏପଟେ ଗୋଟେ ପିଲାଟା ଅଛି ବାରିପଦା, 2 ମାସ ହେଲା ତାର ଭତ୍ତାକୁ ଏମିତି ହିଞ୍ଚିକିରା କରୁଛନ୍ତି, ପଇସା ଦଉନାହାନ୍ତି। ତୁ ହିଜଡ଼ା ବୋଲି ସାର୍ଟିଫିକେଟ ଦେଖା, ତାର ଅର୍ଥ ଆମର କଣ ସମାଜରେ ବଞ୍ଚିବାର ଅଧିକାର ନାହିଁ ନା କଣ? ତାର ଅର୍ଥ ତୁ ଆମକୁ ସାର୍ଟିଫିକେଟ ମାଗିବୁ? ଆମର କୋଉ ସାର୍ଟିଫିକେଟ ସେ ଦେଖିବାକୁ ଚାହୁଁଛି? କଲେକ୍ଟର ଆମକୁ ସାର୍ଟିଫିକେଟ, ସେ କଲେକ୍ଟର ମାଗୁନାହାନ୍ତି କାହିଁ? ଡିଏସ୍ଏସ୍ ଅଫିସରେ ମାଗୁନାହାନ୍ତି? ଆମର ସେ ଅନଲାଇନ ଦେଖୁଛନ୍ତି କେତେ ଜଣଙ୍କର ହିଜଡ଼ା ମାନେ, କେତେ ଜଣ ଜେଣ୍ଡର ମାନଙ୍କର ସାର୍ଟିଫିକେଟ ହେଇଛି, କେତେ ଜଣଙ୍କର ହେଇନି, ସେଟା ସେ ନିଜେ ଦେଖିବା କଥା ନା ଆମକୁ ଡାଇରେକ୍ଟ ମାଗିବା କଥା, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବା କଥା? ସେ ଗୋଟେ ପିଲାଟା 2 ମାସ ହେଲା ଭତ୍ତା ଠିକ ସେ ପାଇପାରୁନି, କାନ୍ଦୁଛି, ତା ଗଲା ସେ ଭତ୍ତା ପାଖରେ ବେଜିତ କରା ଶହେ ସାର୍ ନାଇଁ। ସେ କୋଉଠି ରହିଲା ଆମେ ଜାଣିନୁ। ଆମେ ଫୋନ କରିଥିଲି, ସେ ମୋ ସହିତ ଦୁନିଆ କଥା ମତେ ମାନେ ଏଣୁତେଣୁ କରି ମିସବିହେଭ କରି କଥା ହେଲେ। କିନ୍ତୁ ଆମେ ତାଙ୍କ ଅଫିସ ଯାଇଥିଲୁ, ଅଫିସ ପାଇନୁ। ଯଦି ୟାର ପ୍ରପର ୱେରେ ଯଦି ଆମକୁ ନ୍ୟାୟ ନ ମିଳେ, ଆଉ ସିଏ ଯଦି ଆମକୁ ଭୁଲ ନ ମାଗେ, କାହିଁକି ଆମକୁ ଫେକ୍ କହିଲେ, ଯଦି ଭୁଲ ନ ମାଗେ, ଖାଲି ଆମେ ଆଜି ଆସୁ 50 100 ଆସୁ, ଯଦି 500 ଜଣ ବ୍ଲକର ଧାରଣା ନ ବସିବ, ମୁଁ ବିଶ୍ୱାସ ବଣିନୁ। ନାଇଁ, ଭତ୍ତା ତ ସାର୍ ଅଛି ସବୁଆଡେ। ଦେଖନ୍ତୁ, ଭତ୍ତା ସମସ୍ତେ ମିଳୁଛି, ମତେ ବି ମିଳୁଛି, ମୋ ଭଉଣୀ ଅଛି, ମାନେ କୋଉ ଜାଗାରେ ପ୍ରୋବ୍ଲେମ ନାହିଁ। ସମସ୍ତେ ଆମକୁ କିଏ ସାର୍ଟିଫିକେଟ ନାହିଁ। ଇଏ କିଏ ନୂଆ ଆସିଛନ୍ତି, ସେ ଆମକୁ ସାର୍ଟିଫିକେଟ ମାଗିବେ? ଗାଁରେ ଗୋଟେ ସେ ଗୋଟେ ଭତ୍ତା ପାଉ, ତାଙ୍କ ଗାଁରେ ଲୋକ ଲଜା, ତା ବାପା ଗୋଟେ ବେଜିତ କଲେ, ତା ଗୋଟେ ସରପଞ୍ଚ, ତାଙ୍କ ସରପଞ୍ଚକୁ ଫୋନ କରିଥିଲେ, ଆମେ କଣ କରିବୁ, ତମର ସେଠି ଅଧିକାର ଇଏ ଅଛି, ତମେ କିନ୍ନର ବୋଲି, ତମେ ହିଜଡ଼ା ବୋଲି ସାର୍ଟିଫିକେଟ ଦିଅ। ସେ ମତେ କିନ୍ନର କହିପାରେ, ଡାଇରେକ୍ଟ ହିଜଡ଼ା କହୁଛନ୍ତି। ତାହେଲେ ଆମର ଯୋଉ ଲଢେଇଟା ଜାରି ରହିଥିଲା, ଆମେ ଆଉ କଣ ଇଜ୍ଜତ ପାଉଛୁ? ଯଦି ଅଫିସର ମାନେ ଆମକୁ ଯଦି କହିବେ ହିଜଡ଼ା ବୋଲି, ତାହେଲେ ଜନସାଧାରଣ ଆମକୁ କଣ କହିବେ?
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।